ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପରିବର୍ତ୍ତନ। ଏଣିକି ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ 2 ମାସ ମଧ୍ୟରେ ଦେଇପାରିବେ ପରୀକ୍ଷା। ସେଥିରେ କୃତକାର୍ଯ୍ୟ ନହେଲେ ପୁଣି ଥରେ ସମାନ ଶ୍ରେଣୀରେ ପଢ଼ିବାକୁ ହେବ। କିନ୍ତୁ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରିପାରିବନି ସ୍କୁଲ। ପରୀକ୍ଷାରେ ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଚାହିଦା ଅନୁସାରେ ସୁଯୋଗ ଓ କୋଚିଂ। ଶ୍ରେଣୀ ଶିକ୍ଷକ, ଅଭିଭାବକ ଗାଇଡ୍ କରିବେ। ଏହି ନୋଟିଫିକେସନ କେବଳ କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ନବୋଦୟ, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ପାଇଁ। ତେବେ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବେ ନାହିଁ। ଏହା ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଏହାକୁ ଗ୍ରହଣ କରିବେ ନା ନାହିଁ। ତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏ ନୂଆ ପରିବର୍ତ୍ତନ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଇଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍ ବୋଲି ଧରି ନିଆଯିବ। ଏହା ସହିତ 2 ମାସ ମଧ୍ୟରେ ଆଉ ଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସେଥିରେ କୃତକାର୍ଯ୍ୟ ଯଦି ନ ହୁଅନ୍ତି, ପୁଣି ଥରେ ସମାନ ଶ୍ରେଣୀରେ ପଢ଼ିବା ପାଇଁ ହେବ। କିନ୍ତୁ କୌଣସି ପରିସ୍ଥିତିରେ ବି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବହିଷ୍କାର କରିପାରିବେ ନାହିଁ ଏବଂ ପରୀକ୍ଷାରେ ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଚାହିଦା ଅନୁସାରେ ସୁଯୋଗ ଓ କୋଚିଂ। ଶ୍ରେଣୀ ଶିକ୍ଷକ, ଅଭିଭାବକ ଗାଇଡ୍ କରିବେ। ଏହି ନୋଟିଫିକେସନ କେବଳ କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ନବୋଦୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକ ପାଇଁ। ରାଜ୍ୟ ସରକାର ଏହାକୁ ଗ୍ରହଣ କରିବେ ନା ନାହିଁ, ସେ ବାବଦରେ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ। ତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ବଡ଼ ଘୋଷଣା ବା ବଡ଼ ନିଷ୍ପତ୍ତି ନିଆଯାଇଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ବାର୍ଷିକ ପରୀକ୍ଷାରେ ନିର୍ଦ୍ଧାରିତ ମାର୍କ ନଥିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 2 ମାସ ମଧ୍ୟରେ ପରୀକ୍ଷା ଦେଇପାରିବେ ଏବଂ ସେଥିରେ ଯଦି କୃତକାର୍ଯ୍ୟ ନ ହୁଅନ୍ତି, ତାହେଲେ ପୁଣି ଥରେ ସମାନ ଶ୍ରେଣୀରେ ପଢ଼ିବାକୁ ହେବ। କିନ୍ତୁ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରାଯାଇପାରିବ ନାହିଁ ବା ବହିଷ୍କାର କରିପାରିବେନି ବିଦ୍ୟାଳୟ କର୍ତ୍ତୃପକ୍ଷ। ପରୀକ୍ଷାରେ ସହଯୋଗ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ ଏବଂ କୋଚିଂ, ସେମାନଙ୍କର ମନ ମୁତାବକ, ସେମାନଙ୍କର ଚାହିଦା ଅନୁସାରେ, ଏବଂ ଶ୍ରେଣୀର ଶିକ୍ଷକ, ଅଭିଭାବକ ସେମାନଙ୍କୁ ଗାଇଡ୍ କରିବେ। ଏ ନୋଟିଫିକେସନ କେବଳ କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ନବୋଦୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକ ପାଇଁ। କିନ୍ତୁ ରାଜ୍ୟ ସରକାରମାନେ ଚାହିଁଲେ ଏହାକୁ ଗ୍ରହଣ କରିପାରିବେ। ଏ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଇଛି।
हम लोगों ने ये निर्णय लिया है कि पाँचवीं में और आठवीं में हर प्रयास करने के पश्चात यदि डिटेंशन करने की आवश्यकता पड़े तो डिटेन किया जाए, लेकिन उसमें यह भी प्रावधान किया गया है कि आठवीं कक्षा तक किसी भी बच्चे को हमारे स्कूलों से निष्कासित नहीं किया जाए। तो हम एक्सेस तो चाहते हैं, लेकिन राष्ट्रीय शिक्षा नीति के तहत हम ये भी चाहते हैं कि हर बच्चे का लर्निंग आउटकम कहीं बेहतर हो, उम्दा हो, और इसको प्रयास में लाने के लिए वैसे बच्चों के लिए जो पढ़ाई में शायद किसी कारणवश उतने अच्छे नहीं हैं, उस पर विशेष ध्यान भी दिया जा सकेगा। और ये रूल्स में जो बदलाव लाए गए हैं, इससे ये संभव हो सकेगा। तो मैं समझता हूँ इससे हमारे सभी बच्चों के लर्निंग आउटकम्स को हम बेहतर बना पाने में सफल हो पाएंगे।
ଅଭିଭାବକ ମହାସଂଘର ଆବାହକ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଭଟ୍ଟ, ଇଏ ଯେଉଁ ନୂଆ ପଲିସି ଆସିଛି ବା ଇଏ ଯେଉଁ ନୂଆ ପଦକ୍ଷେପ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଛି, ଆକୁ ଆପଣ କେମିତି ଦେଖନ୍ତି ଯେ ପଞ୍ଚମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏ ନୂଆ ପରିବର୍ତ୍ତନ ହୋଇଛି ଏବଂ ଯଦି ସେମାନେ ଫେଲ୍ ହେଉଛନ୍ତି ତାହେଲେ 2 ମାସ ମଧ୍ୟରେ ଆଉ ଥରେ ପରୀକ୍ଷା ଦେଇପାରିବେ, ଯଦି ସେମାନେ କୃତକାର୍ଯ୍ୟ ନ ହେଉଛନ୍ତି ସମାନ ଶ୍ରେଣୀରେ ପୁଣି ଥରେ ପଢ଼ିବା ପାଇଁ ହେବ, କିନ୍ତୁ କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିପାରିବେନି, ଆକୁ କେମିତି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ଭଟ୍ଟ?
ଦେଖନ୍ତୁ, କୋଉଠି ନା କୋଉଠି ଶିକ୍ଷା ଅଧିକାର ଆଇନର ଇଏ ଏକ ଉଲ୍ଲଂଘନ ବୋଲି କୁହାଯିବ। ଆପଣମାନେ ସ୍ପଷ୍ଟ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପିଲାଟି ମାନେ ଆପଣଙ୍କର ଯଦି ଅଲଗା ଦେଶର ଏଜୁକେସନ ସିଷ୍ଟମକୁ ଦେଖିବେ, ସେମାନେ ପାଖାପାଖି ଏଲିମେଣ୍ଟାରୀ ଏଜୁକେସନଟାକୁ ସେମାନେ ବେଶୀ ଷ୍ଟ୍ରେସ୍ ଦିଅନ୍ତିନି। ସେଥିପାଇଁ ଗୋଟେ ଷ୍ଟ୍ରେସ୍ ଫ୍ରି, ପ୍ରାଇମ ମିନିଷ୍ଟର କହୁଛନ୍ତି stress free examination, education minister କହୁଛନ୍ତି ଷ୍ଟ୍ରେସ୍ ଫ୍ରି ଏକ୍ଜାମିନେସନ। ତାପରେ ପଞ୍ଚମ ପିଲାକୁ ଗୋଟେ ଏକ୍ଜାମିନେସନ ଫେଲ୍ କରିବାକୁ ଦେଲେ ସେ ପ୍ରଥମରୁ ଷ୍ଟ୍ରେସ୍ ନେଲା ଆରମ୍ଭ କଲା ଯେ ପ୍ରଥମରୁ ସେ ଗୋଟେ ଯୋଉ ଆପଣଙ୍କ ଷ୍ଟ୍ରେସ୍ ଫ୍ରି ଏକ୍ଜାମିନେସନ ଗୋଟେ ପର୍ବ ବୋଲି କୁହାହଉଛି, ସେଟା ଗୋଟେ ମିନିଂଲେସ୍ ହେଇଯିବ ଆର। ତେଣୁ ରାଇଟ୍ ଟୁ ଏଜୁକେସନର ଭାୟୋଲେସନ ହଉଛି ପଞ୍ଚମରେ ପରୀକ୍ଷା ଦେବାଟାକୁ ଏବଂ ଫେଲ୍ ସିଷ୍ଟମ ଲାଗୁ କରିବା।
କ୍ଲାସ୍ ପ୍ରମୋସନ ସିଷ୍ଟମଟା ଯୋଉ ଲାଗୁ ହେଇଥିଲା, ସେଟା ଆକ୍ଚୁଆଲି ଗୋଟେ welcome step ଥିଲା। ହଁ, ଠିକ ଅଛି, ଅଷ୍ଟମରେ ଆପଣ ମାନେ ଫେଲ୍ ସିଷ୍ଟମ କରନ୍ତୁ, ନବମରେ କରନ୍ତୁ, ଦଶମରେ କରନ୍ତୁ, ପିଲା ଟିକେ ବଡ ହେଇଯାଇଥିବ ଅବଭିୟସଲି, 10-12 ବର୍ଷ, 13 ବର୍ଷ ପିଲାଟା ପାଇଁ କରାଯାଇପାରେ। କିନ୍ତୁ କୌଣସି ପରିସ୍ଥିତିରେ ପଞ୍ଚମଟା କରିବା ଏଇଟା ଗୋଟେ ଏଜୁକେସନ ସିଷ୍ଟମର ଗୋଟେ ଡିଗ୍ରେଡେସନ ହବ। ଆପଣ ମାନେ
କାହିଁକି ଆପଣ ସେମିତି ଭାବୁଛନ୍ତି? ଯଦି ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ତାହେଲେ ହୁଏତ କିଛି ଚିନ୍ତା କରାଯାଇ ନିଷ୍ପତ୍ତି ନିଆଯାଇଥିବ।
ତାହେଲେ ରାଇଟ୍ ଟୁ ଏଜୁକେସନଟା ଆପଣଙ୍କ ହିସାବରେ ଭୁଲ ଥିଲା। ଯେଉଁମାନେ ତାହେଲେ ଆପଣ କୁହନ୍ତୁ, ଯୋଉମାନେ ସବୁ ରାଇଟ୍ ଟୁ ଏଜୁକେସନ କରିଛନ୍ତି ଦେଶରେ, ସେଟା ଭୁଲ ଥିଲା। ଏଇ ସରକାର କୁହନ୍ତୁ ଯେ ସେଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା, ତାପରେ ଆମେ ଏଇଟା ଠିକ ନିଷ୍ପତ୍ତି। ଅଟଳ ବିହାରୀ ବାଜପେୟୀ ଯୋଉ 2002 ମସିହାରେ ଇନାକ୍ଟେଡ କଲେ, ପାର୍ଲାମେଣ୍ଟ ଦ୍ୱାରା ଇନାକ୍ଟେଡ କରାଗଲା ରାଇଟ୍ ଟୁ ଏଜୁକେସନ ଆକ୍ଟ, ତାହେଲେ ସେଟା ଭୁଲ ଥିଲା ବୋଲି କୁହନ୍ତୁ। ଆପଣ ଯଦି କହୁଛନ୍ତି ଏଇଟା ଆମେ କାହିଁ କହୁଛୁ, ସେଇଟା ଭୁଲ ଥିଲା ବୋଲି କୁହନ୍ତୁ ଯେ ସେଇଟା ରାଇଟ୍ ଟୁ ଏଜୁକେସନ ଦବାଟା ଗୋଟେ ଦେଶରେ ଭୁଲ ନିଷ୍ପତ୍ତି ଥିଲା। ଆମେ ସବୁ ପିଲାଙ୍କୁ ଗଧ କରି, ଫେଲ କରିକି, ଡ୍ରପ୍ ଆଉଟ୍ କରିକି ଢାବା ହୋଟେଲରେ କାମ କରିବାକୁ ଆଲାଉ କରିବୁ, ଏହା ସରକାର ଚାହୁଁଛନ୍ତି। ଆଉ କଣ, ଗୋଟେ ପଞ୍ଚମରେ ପିଲାଟା ଫେଲ ହେଲା ପରେ ସେ କଣ କରିବ? ପରୀକ୍ଷା ଦବ, ରି ପରୀକ୍ଷା ଦବ ଭାବୁଛନ୍ତି? ରିଟେନସନ କରିବାକୁ ପିଲାଟା ଗୋଟେ ସ୍କୁଲରେ ଟିଚର
ଯଦି ପରୀକ୍ଷା ଦେଉଛି, 2 ମାସ ମଧ୍ୟରେ ଆଉ ଥରେ ପରୀକ୍ଷା ଦେବା ପାଇଁ ତାକୁ ସୁଯୋଗ ମିଳୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେତିକି ସାହାଯ୍ୟ ସହଯୋଗ କରିବେ, ଏହା ସହିତ କୋଚିଂ ଏବଂ ସୁଯୋଗ ମଧ୍ୟ ମିଳିବ ପାଠ ପଢ଼ିବା ପାଇଁ, ବୁଝିବା ପାଇଁ, ତ ଏଥିରେ କ'ଣ ଅସୁବିଧା ଗୋଟେ ଛାତ୍ରଛାତ୍ରୀର ହେବ?
ଆପଣ ଯୋଉ ଏଜୁକେସନ ମିନିଷ୍ଟର, ଏଜୁକେସନ ସେକ୍ରେଟାରୀ କରିଛନ୍ତି, ଦେଶରେ କେତେ ଡ୍ରପ୍ ଆଉଟ୍ ଅଛନ୍ତି ତା ହିସାବ ଦେଇପାରିବେ? କେତେ ସ୍କୁଲ ସଂଖ୍ୟା ଅଛି, ପ୍ରାଇମେରୀ ଏଜୁକେସନ ସ୍କୁଲ ସଂଖ୍ୟା ଅଛି ଦେଇପାରିବେ? ଓଡ଼ିଶାରେ ବା କହୁଛନ୍ତି 48,000 ସମଥିଙ୍ଗ, ଆସେମ୍ବଲି ଉତ୍ତର ଦଉଛନ୍ତି। ତେଣୁକରି ଏଠି ସ୍କୁଲ ସଂଖ୍ୟା ଜାଣିନାହାନ୍ତି, ପିଲାଙ୍କ ସଂଖ୍ୟା ଜାଣିନାହାନ୍ତି, ଡିପାର୍ଟମେଣ୍ଟ ଜାଣିନି ଯେ ପିଲାଙ୍କର ଏକ୍ଜାକ୍ଟ ସଂଖ୍ୟା କେତେ। ମଧ୍ୟାହ୍ନ ଭୋଜନକୁ ବେସ୍ କରିକି କହୁଛନ୍ତି ପିଲାଙ୍କ ସଂଖ୍ୟା। ମଧ୍ୟାହ୍ନ ଭୋଜନରେ 20% ଆଡ୍ କରିକି ଟିଚର ମାନେ, 30% ଆଡ୍ କରି ଟିଚର ମାନେ ହିସାବ କରିକି ଖାଇବାକୁ ଦଉଛନ୍ତି। ତେଣୁ ଆପଣ ଜାଣିପାରନ୍ତୁ, ଦେଶରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପିଲାଙ୍କ ସଂଖ୍ୟା କହିପାରିବେନି ଯୋଉ ଦେଶରେ, ସେ ଦେଶରେ ଆପଣ କହିବେ ଯେ ପଞ୍ଚମରେ ଫେଲ, ଡ୍ରପ୍ ଆଉଟ୍ ବଢିବ ଆଜ୍ଞା, ଚାଇଲ୍ଡ ମ୍ୟାରେଜ ବଢିବ, ଚାଇଲ୍ଡ ଲେବର ବଢିବ। ଆ ଦ୍ୱାରା ଇତିହାସରେ ଗୋଟେ ବିରାଟ ବଡ ଏଜୁକେସନରେ କଳଙ୍କିତ ଅଧ୍ୟାୟ ହେବ। ୟାକୁ ୱିଡ୍ର କରିବା ଆବଶ୍ୟକତା ଅଛି। ଅଷ୍ଟମ ପରଠାରୁ ଲାଗୁ କରାଗଲେ କାହାର ଆବଶ୍ୟକ ଅଭିଯୋଗ ରହିବନି କି କୌଣସି ପ୍ରୋବ୍ଲେମ ରହିବନି, କିନ୍ତୁ ଅଷ୍ଟମ ପୂର୍ବରୁ ଲାଗୁ କଲେ ଡ୍ରପ୍ ଆଉଟ୍ ବଢିବ। ଏଇଟା ଗୋଟେ ଅତ୍ୟନ୍ତ
ତ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଇଏ ଚଳିବ ଆପଣ କହୁଛନ୍ତି, ଲାଗୁ କଲେ କିଛି ଅସୁବିଧା ନାହିଁ, କିନ୍ତୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଅସୁବିଧା ଅଛି। ତ ଟିକେ ବୁଝେଇ ଦିଅନ୍ତୁ ଆମକୁ ଯେ କ'ଣ ପ୍ରକୃତରେ ଅସୁବିଧା ହେବ।
ଆପଣ ବୁଝନ୍ତୁ, ଆପଣ ଗୋଟେ ପିଲାଟି କେତେ ବର୍ଷ, ଆପଣଙ୍କର ଯଦି ନିଜ ଘରେ ଯଦି ଆପଣଙ୍କର କୌଣସି ପରିବାରରେ ପିଲାଟି ଥିବ, ଗୋଟେ ପିଲାଟି ଯେତେବେଳେ ପଞ୍ଚମ ଶ୍ରେଣୀରେ ଗୋଟେ ବୋର୍ଡ ପରୀକ୍ଷା ଯେତେବେଳେ ଥିଲା, ଆମ ବେଳେ ମନେ ପକାନ୍ତୁ, ଆମ ପୂର୍ବରୁ ଥିଲା ବୋର୍ଡ ପରୀକ୍ଷା, ସେତେବେଳେ ପିଲାମାନେ ଭୟରେ ପରୀକ୍ଷା ଦବାକୁ ଯାଉଥିଲେ। ପଞ୍ଚମ ପିଲାଟି ମାନେ 10 ବର୍ଷ, 9 ବର୍ଷର ପିଲାଟି ଗୋଟେ ବୋର୍ଡ ପରୀକ୍ଷା ଦବାକୁ ଯାଉଛି, ଫେଲ ହବ, ପାସ୍ ହବ, ଫେଲ ହବ, ପାସ୍ ହବ, ସେ ଆଶଙ୍କା ଭିତରେ ଥିଲା। ସେଥିପାଇଁ ଅଟଳ ବିହାରୀ ବାଜପେୟୀ 2002 ମସିହାରେ ଗୋଟେ ରାଇଟ୍ ଟୁ ଏଜୁକେସନ ଆକ୍ଟକୁ ଇନାକ୍ଟେଡ କଲେ ପାର୍ଲାମେଣ୍ଟ ଦ୍ୱାରା। ତାପରେ ସେଟା ଲାଗୁ କରାଗଲା 2009 ମସିହାରେ ମନମୋହନ ସିଂ ଲାଗୁ କରିଦେଲେ। ସେଟା ବହୁତ ଭାବିଚିନ୍ତି କରାଯାଇଛି। ଦେଶର ଏଜୁକେସନ ସିଷ୍ଟମଟାକୁ ଗୋଟେ ଇମ୍ପାୱାର କରିବାକୁ ଲାଗୁ କରାଯାଇଛି। ସରକାର ଡ୍ରପ୍ ଆଉଟ୍ ରୋକିବାରୁ ଫେଲ ହଉଛନ୍ତି, ସରକାର କ୍ୱାଲିଟି ଏଜୁକେସନ ଦେବାରେ ଫେଲ ହେଇଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟରେ ସବଜେକ୍ଟ ଟିଚର ଏବଂ ହେଡମାଷ୍ଟର ଦେବାରେ ଫେଲ ହେଇଛନ୍ତି, ନବୋଦୟ ବିଦ୍ୟାଳୟକୁ ଭାଙ୍ଗି ସାରିଲେଣି ଭାରତ ସାରା, ତାର ଫେଲ ହେଇଛନ୍ତି। ସେଇ ଭିତରେ ଆଉ ଗୋଟେ ନାଟକବାଜି କରିବାର ଆବଶ୍ୟକତା ନଥିଲା ବୋଲି ଆମେ କହିବୁ।
କନକରି ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ବାସୁଦେବ ଭଟ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।